Hello my dear learners, welcome to our channel Odisha Explorist. ତ CPSE 2019ର କଟ୍ ଅଫ୍ 2 ଦିନ ହେଲା ବାହାରି ସାରିଛି। ତା କଟ୍ ଅଫ୍ ଦେଖିକି ଗୋଟେ ଜିନିଷ ତ ଆପଣମାନେ ବି ମାନିବେ କି ଏତେ କଟ୍ ଅଫ୍ କେମିତି ଯାଉଛି? ଗୋଟେ ଏକ୍ଜାମ୍ ହେଲା ଆଣ୍ଡ ଆମେ କହିପାରିବା ଏଥିରେ 2018 ଭଳିଆ ଆମେ କହିବାନି କି ନାଇଁ ଆମର ନର୍ମାଲାଇଜ ହେଇଛି, ପ୍ରୋରାଟା ବେସିସ୍ରେ ହେଇଛି। ଓକେ, ରେଜଲ୍ଟ ଆନାଉନ୍ସ ହେଇଛି। ଏତେ ଅଧିକା କଟ୍ ଅଫ୍ କାହିଁକି ଯାଇଛି ଆଉ କେତେ ପଢ଼ିଲେ CPSE 2021ରେ ଆହୁରି ଚ୍ୟାଲେଞ୍ଜେସ୍ ବଢ଼ିବ, ତ ୟା ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଦେଖିଦେବେ, ଏଫିସିଏନ୍ସି ଟେଷ୍ଟ ଫର୍ CPSE 2019। ଏଠି ଆପଣମାନେ ଦେଖିପାରୁଥିବେ, ୟେସ୍, ଆପଣଙ୍କର efficiency test, physical standard test efficiency 5/12 ରୁ ଷ୍ଟାର୍ଟ ହେଇଯିବ, ମାନେ 5ରୁ ହିଁ ଆମର ଯେଉଁ ରହୁଛି ଡିସେମ୍ବରରୁ। ଏଥିରେ ଦେଖି ରଖନ୍ତୁ, ଖାଲି ଆପଣ ମାର୍କଟା ଦେଖନ୍ତୁ, 2018 ଭଳିଆ ହିଁ ମାନେ ନେଇଛି। UR 225, SEBC 215, SC 178, ST 138, Ex serviceman 152। ମାନେ ଗୋଟେ ସିଫ୍ଟରେ କୋଶ୍ଚିନ୍ର ଲେବୁଲ୍ ବି କିଛି ଏପାଳି ମାନେ ଆମେ କହିବାନି କି ନାଇଁ ସହଜ, ପୁରା ଇଜି ଥିଲା। 2018 ଭଳିଆ କୋଶ୍ଚିନ୍ର ଲେବୁଲ୍ ତ ଜବରଦସ୍ତ ଥିଲା। ଆଉ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ କଥା ଯଦି ଦେଖିବା, UR 168, SEBC 160, SC 129, ST 130 and station ଯଦି ଦେଖିବା ଅଫିସର 249, 204 and ଏଠି ଆମେ ଯଦି ଦେଖିବା 156। ତ କଟଅଫ୍ ତ ଗୋଟେ ଅଲଗା ଲେବୁଲର ଯାଉଛି। ପ୍ରୋରାଟା କାଲକୁଲେସନ୍ ଆପଣ ଯଦି ଦେଖିବେ, ପେପର ୱାନ୍ରେ ଦୁଇଟା question, number of question invalid ଥିଲା। ତ ଅପ୍ ଟୁ 5 ଡେସିମାଲ ପଏଣ୍ଟରେ 1.2045, ମାନେ ଏମିତି ଗୋଟେ ଗୋଟେ ଭୁଲ ଲେନ୍ ତ 2 ମାର୍କ 3 ମାର୍କ ଏମିତି ବଢ଼ିକି ବି, ମାନେ ଗ୍ରେସ୍ ମାର୍କ ଲାଗିକି ବି କ'ଣ ଏତେ ବି ମାର୍କ ଲାଗିଗଲା, ଯେଉଁଥିରେ ଆମେ କହିପାରିବା କ୍ୟାଣ୍ଡିଡେଟ୍ ଆମର କ୍ୱାଲିଫାଏ କରିଛନ୍ତି। ନିହାତି ଭାବରେ ଆମର ବି କିଛି କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିଛନ୍ତି, କିନ୍ତୁ ମେନ୍ ଜିନିଷ ହେଉଛି ଏଠି ଆସିଯାଉଛି କି ଏତେ ମାର୍କ କେମିତି ଯାଉଛି। ଏଠି ଆପଣ ଯଦି ଦେଖିବାକୁ ଯିବେ ତ ନିହାତି ଭାବରେ ମୁଁ ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି ଯେଉଁ, ସରି, ଲାଷ୍ଟ ତ ଏଥିରେ ଟିକେ ନାହିଁ, ବଟ୍ ବେସିକାଲି ଆପଣମାନେ ଦେଖି ରଖନ୍ତୁ, କୋଉଠି ନା କୋଉଠି ତ ଆମେ କହିପାରିବା ଏକ୍ଜାମରେ କିଛି ନା କିଛି ଗୋଟେ ହେଉଛି। ୟେସ୍, ଆମେ କହିପାରିବା ଘପଲାତି ଟାଇପ୍ର। ନହେଲେ ଭାବନ୍ତୁ, ମାନେ ଯେଉଁ ଭଳିଆ ଲେବୁଲ୍ ଥିଲା କୋଶ୍ଚିନ୍ ମୁଁ ଆନାଲିସିସ୍ କରିଛି, ଯେଉଁ ରିଟିନ୍ ଏକ୍ଜାମିନେସନ୍ ଇଏ ଆପଣଙ୍କର 100 300 ମାର୍କରୁ 225 ପ୍ଲସ୍ ଯାଉଛି। ଇଏ ଖାଲି ଫିଜିକାଲ କଥା କହୁଛି। ପୁଣି ତ ଆମେ ଯଦି ଦେଖିବାକୁ ଯିବା, ହଁ, 2018ରେ ସିଫ୍ଟ ୱାଇଜ୍ ହେଇଥିଲା, ନର୍ମାଲାଇଜେସନ୍ ହେଲା, ପିଲାଙ୍କର ବହୁତ ମାର୍କ ବଢ଼ିଲା। ଏଥିରେ ନର୍ମାଲାଇଜେସନ୍ ନ ହେଇକି ଏଠି ଆମେ ଯଦି ଦେଖିବା ନର୍ମାଲାଇଜେସନ୍ ବେସିସ୍ରେ ନୁହଁ, କାହିଁକି ନା ଏଠି ଦେଖି ରଖନ୍ତୁ, ୟେସ୍, ପ୍ରୋ ରାଟା କାଲକୁଲେସନ୍ ହେଇଛି ବୋଲି ମେନସନ୍ କରାଯାଇଛି, କିଛି ନର୍ମାଲାଇଜେସନ୍ ନୁହଁ, ଗ୍ରେସ୍ ମାର୍କ ମିଳିଛି। ଓକେ, ତ ୟେସ୍, ଏଇପାଳି ଆମର ଟାର୍ଗେଟ ରହିବା ଦରକାର। ଯେମିତି CGL ପାଇଁ ପିଲା ଲାଗୁଛନ୍ତି, ଆପଣ ବି ୟେସ୍ ଏପାଳି ଟାର୍ଗେଟ ରଖନ୍ତୁ କି OPRBର, ୟେସ୍, ଆମେ ଯଦି ଦେଖିବା OPRB, ଆମେ କହିପାରିବା SI 2021 ଇନ୍ ଆମେ ଯଦି ଦେଖିବା CBT mode, ଏଇଭଳିଆ ଆପଣମାନଙ୍କୁ ନିହାତି ଭାବରେ ଚଲେଇବାକୁ ପଡ଼ିବ, କାହିଁକିନା ଏଇ ଏକ୍ଜାମ୍ ସବୁ କମ୍ପ୍ୟୁଟର ବେସ୍ଡରେ ହେବା ଦରକାର। ଆଣ୍ଡ 2021ର ମେ ବି ହେଇପାରେ। ଆଣ୍ଡ ୟାର ରେଜଲ୍ଟ ମାନେ ଯେଉଁ କହୁଛି ଏକ୍ଜାମ୍ ଡେଟ୍ ପାଖାପାଖି 5ରେ ଫିଜିକାଲ ସରିବ, ତ ଡିସେମ୍ବର ଲାଷ୍ଟ ୱିକ୍ ଧରି ରଖନ୍ତୁ ଏକ୍ଜାମ୍ର ରେଜଲ୍ଟ ଆସିଯିବ। ସେଇ ସେମ୍ ପେପର ପାଇଁ କେତେ ପ୍ରିପାରେସନ୍ କରିବ? ତ 300ରୁ 225, 230 ଯାଉଛି, ମାନେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବି ସ୍କୋର ଗଲାବେଳକୁ 215 ଉପରେ ଯାଉଛି। ତ ତେଣୁକରି ଟ୍ରାଏ କରନ୍ତୁ ଟିକେ ଭଲସେ ପ୍ରିପାରେସନ୍ କରିବା ପାଇଁ। ଆଣ୍ଡ ପ୍ରିପାରେସନ୍କୁ ବି ଦେଖନ୍ତୁ ବର୍ତ୍ତମାନ ଟାଇମ୍ରେ ଆଉ ମାନେ ଇଏ ତ ଗୋଟେ ଜିନିଷ ଆମେ କରିବା, ସେ ଜିନିଷ ଅଲଗା, ଆମେ ଟ୍ୱିଟରରେ ରିକ୍ୱେଷ୍ଟ କରିବା ସାର୍ଙ୍କୁ, କିନ୍ତୁ ତା ପୂର୍ବରୁ ଆପଣମାନେ ନିହାତି ଭାବରେ କୋଉଠି ନା କୋଉଠି ପଢ଼ିବାକୁ ବି ପଡ଼ିବ, ଜବରଦସ୍ତ ପ୍ଲାନ୍ ବନେଇବାକୁ ପଡ଼ିବ। 2019ର କୋଶ୍ଚିନ୍ ଦେଖନ୍ତୁ, ହେଲା, 2018ର କୋଶ୍ଚିନ୍ ତ କୋଉଠି ନା କୋଉଠି ସହଜ ଥିଲା। 2019ର କୋଶ୍ଚିନ୍ ଦେଖନ୍ତୁ, ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି। ସେ ଅନୁସାରେ ନିଜକୁ ବର୍ତ୍ତମାନ ରେଡ଼ି କରନ୍ତୁ ଆଣ୍ଡ ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଯେଉଁମାନେ 2019ର PDF and ଯଦି ଦେଖିବା ମକ୍ ଟେଷ୍ଟ ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। Thank you very much, ଧନ୍ୟବାଦ, ଜୟ ହିନ୍ଦ, ଜୟ ଜଗନ୍ନାଥ।